ନବୀନଙ୍କ ରାଲିରେ ନାବାଳକ ଶ୍ରମିକ, ମିଳୁନାହାନ୍ତି ସମର୍ଥକ, ବାହାର ରାଜ୍ୟରୁ ଆସୁଛନ୍ତି ଲୋକ। ମୃଦୁ ପାନୀୟ ପାଇଁ ଟଣାଓଟରା ହେଲେଣି ନବୀନଙ୍କ ଫ୍ୟାନ୍ସ। ନୂଆପଡ଼ାରେ ଜଳ ଜଳ ଦିଶୁଛି ବିଜେଡ଼ିର କେତେ ଆଦର। ଆପଣଙ୍କ ସାମ୍ନାରେ ତିନୋଟି ଦୃଶ୍ୟ। ଏ ହେଉଛି ଶୁକ୍ରବାର ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରାଲିର କିଛି ଦୃଶ୍ୟ। ଟିକେ ଗୋଟି ଗୋଟି କରି ଦେଖନ୍ତୁ ଏହି ଦୃଶ୍ୟ ଗୁଡ଼ିକୁ। ପ୍ରଥମ ଦୃଶ୍ୟରେ ଚଳନ୍ତା ଗାଡ଼ିରେ ଠିଆ ହୋଇ ପାଣି ବୋତଲ ବାଣ୍ଟୁଛନ୍ତି ନାବାଳକମାନେ। ଆଉ ଦ୍ୱିତୀୟ ଦୃଶ୍ୟରେ କୁନି କୁନି କୋମଳମତୀ ଶିଶୁଙ୍କ ହାତରେ ବିଜେଡି ପ୍ଲାକାର୍ଡ। ଆଉ ତୃତୀୟ ଦୃଶ୍ୟରେ ବାହାର ରାଜ୍ୟରୁ ବୁହା ହୋଇ ଆସୁଛନ୍ତି ଲୋକେ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କିଛି ଗାଡ଼ିରେ ଲୋକଙ୍କୁ ଲଦି ନୂଆପଡ଼ାକୁ ଅଣାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ କିଏ କୋଳରେ ଛୁଆକୁ ଧରି ଆସିଛି ତ ଆଉ କିଏ କୁନି ହାତରେ ବିଜେଡି ପ୍ଲାକାର୍ଡ ଧରାଇ ବିଜେଡି ରାଲିରେ ଚାଲୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଠି ନବୀନଙ୍କ ଫ୍ୟାନ୍ସ କମ୍, ଟଙ୍କା ପାଇଁ ଅଧିକ ଲୋକ ଆସିଲା ଭଳି ଲାଗୁଥିଲା। କାରଣ ଏଠି ଲୋକେ ଜାଣିନାହାନ୍ତି ବିଜେଡ଼ିର ପ୍ରାର୍ଥୀ କିଏ। କେବଳ ବିଜେଡି ରାଲିକୁ ଆସୁଛନ୍ତି, ଚାଲି ଚାଲି ଟଙ୍କା ଧରି ଘରକୁ ଫେରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏପଟେ ଟିକେ ଏ ଦୃଶ୍ୟକୁ ନଜର ପକାନ୍ତୁ, କିପରି ମୃଦୁ ପାନୀୟ ପାଇଁ ଠେଲା ପେଲା ହେଉଛନ୍ତି ଲୋକେ। ଏହାକୁ ଦେଖିବା ପରେ ସାଧାରଣ ଜନତା କହୁଛନ୍ତି, ଏଠି ନବୀନଙ୍କ ସମର୍ଥକ କମ୍, ଟଙ୍କା ପାଇଁ ଆସିଥିବା ଲୋକେ ବେଶୀ।
ବିଜେଡି।
ପ୍ରାର୍ଥୀ କିଏ ଅଛନ୍? ପ୍ରାର୍ଥୀ କିଏ ଠିଆ ହେଇଛନ୍?
यहाँ तीन।
ବିଜେଡି କିଏ ଠିଆ ହେଇଛନ୍?
ये मैं थोड़ा उड़िया କଥା नहीं बुझूँ साहब से। इसको बता।
बीजेडी बीजेडी से कौन खड़ा है?
नवीन के देना। बीजेडी से।
हाँ, कौन खड़ा है?
ये आता बीरा का एक लड़की है।
ଆମର ମନ ନା ଯାହାକେ ଦେଇପାରୁ, ଯେନ୍ ଆମର ଲାଗି କାମ କରବା ତାକେ ଦେମି ଭୋଟ ଆମେ।
କାହାକେ ଦେଲେ ଭଲ ଲାଗତା?
ଦେଖୁଛୁ ଏବେ କିଏ କିଏ ଭଲ ଆମକୁ ସହାୟତା କରବେ ସବୁ, ସେମାନକେ ଦେଖମା। କାହାକେ ଦେମେ ସେଟା ନି କହେ, ଆବେ କେବେ ନି କହେ ନା।
ଏଇଟା ସବ ନବୀନ ପଟ୍ଟନାୟକ କହୁଛେ କେ?
ଭୋଟ ଦେବ?
ତ କେନ୍ ପବ୍ଲିକ ତ ଦେମୁ ନେ।
କାହାକେ ଭୋଟ ଦେବ?
अभी ସବୁ କହୁଛନ୍ ଆଜ୍ଞା, ଯେ ଲଗେ ଦିମେ ତେ ବିଚାର ହେବାନି।
ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ରୋଡ ଶୋରେ ଏପରି ଦୃଶ୍ୟ ସାଧାରଣ ଜନତାଙ୍କ ମନରେ ଆଘାତ ଦେଇଥିବା ବେଳେ ଉପନିର୍ବାଚନ ପାଇଁ ବିଜେଡି ନାନା କସରତ କରିଥିଲେ ମଧ୍ୟ ତାହା ଫିକା ପଡ଼ିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ନୂଆପଡ଼ା ହାତେଇବା ପାଇଁ ଶାସକ ଦଳ ନୂଆପଡ଼ାରେ ଆଡ୍ଡା ପକାଇଥିବା ବେଳେ ଘରକୁ ଘର ବୁଲି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସମର୍ଥନ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। କିନ୍ତୁ ଏପଟେ ବିଜେଡି ନବୀନଙ୍କ ରାଲି ପାଇଁ ଲୋକଙ୍କୁ ବୋହିକି ଆଣୁଥିବା ସାଧାରଣରେ ଶୁଣିବାକୁ ମିଳୁଛି, ଯାହାକି ଗୋଟିଏ ପ୍ରକାରର ଜଣାପଡ଼ୁଛି ନୂଆପଡ଼ାରେ ବିଜେଡ଼ିର କିଛି ସ୍ଥାୟିତ୍ୱ ନାହିଁ। ତେବେ ନିର୍ବାଚନକୁ ମାତ୍ର ହାତ ଗଣିତି ଦିନ ଥିବାବେଳେ ନୂଆପଡ଼ାବାସୀ କାହାକୁ ଭୋଟ ଦେଇ ନିଜ ପ୍ରତିନିଧି ବାଛିବେ, ତାହା ଦେଖିବାକୁ ବାକି ରହିଛି। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମହାପାତ୍ରଙ୍କ ସହ ଇନପୁଟ ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।